ଫ୍ରେଣ୍ଡସ୍, ସୋ ତ ମୁଇଁ ଆପଣମାନଙ୍କର ଲାଗି ଆଜି ଗୋଟେ ନୂଆ କାହାଣୀ ନେଇକି ଆସିଛେଁ, ଯେନ୍ଟାକି ସତ୍ୟ ଘଟଣାରେ ଆଧାରିତ। ଏଇ କାହାଣୀଟା ପଠେଇଛନ୍ ନବୀନ ବାବୁ। ଏଇ କାହାଣୀଟା ଯଦି ଆପଣମାନେ ଶୁଣିବେ, ଆପଣଙ୍କର ଛାତିଟା ଥରି ଉଠବା। ତ ଫ୍ରେଣ୍ଡସ୍, ଲେଟ୍ ନା କରି କରି ଆମେ କାହାଣୀଟାକେ ଜଲ୍ଦି ଷ୍ଟାର୍ଟ କର୍ମା। ଓଡ଼ିଶାର ଯେନ୍ 30ଟା ଜିଲ୍ଲା ଭିତରୁ ଭାଧାଣୀ ହିସାବେ ଜଣାଶୁନା ବରଗଡ଼ ଜିଲ୍ଲା ଅମ୍ବାଭନା ବ୍ଲକରେ ଥିବା ଗୋଟେ ଜଣାଶୁନା ଗାଁ ଦ୍ୱାରୀ। ଏଇଟା ବହୁତ ପୁରାତନ କଥାଟିଏ। ଦ୍ୱାରୀରେ ଗୋଟେ ପର୍ସନାଲ ଇସ୍ୟୁ ଲାଗି ଗୋଟେ ଲେଡ଼ିସ୍ର ପାରିବାରିକ ମୃତ୍ୟୁଟିଏ ହୋଇଥିଲା। ମାନେ ଗୋଟେ ଲେଡ଼ିସ୍ଟେ ବିଷ ପିଇ ନେଇଥିଲା। ସେଇ ଲେଡ଼ିସ୍କେ ବଞ୍ଚାବାର୍ ଲାଗି ତାକର୍ ଘର ଲୋକ ବହୁତ ଚେଷ୍ଟା କଲେ, ଲେକିନ୍ ବଞ୍ଚେଇ ନାଇଁ ପାରିଲେ। ହସ୍ପିଟାଲକେ ଗଲା ବାଟେ ବାଟେ ତାର୍ ମୃତ୍ୟୁ ହେଇଥିଲା। ଯେନ୍ ଜାଗାରେ ତାର୍ ମୃତ୍ୟୁ ହୋଇଥିଲା, ସେ ଜାଗାରେ ତାର୍ ଆତ୍ମାଟା ରହିଯାଇଥିଲା। ଦିନେ ଏନ୍ତା ଘଟଣାଟେ ଘଟିଲା ଆମର୍ ନବୀନ ବାବୁ ସାଙ୍ଗେ। ଆମର୍ ନବୀନ ବାବୁ ଗୋଟେ କାର୍ ଡ୍ରାଇଭର ହନ୍ ଆର୍ ସେମାନେ ବରଗଡ଼ର ହନ୍। ଗୋଟେ ଭଡ଼ା କେସ୍ରେ ନବୀନ ବାବୁ ଏମାନେ ଯାଇଥିଲେ ପ୍ରକାଶପୁରକେ ଛାଣି। 8:30 ବଜେ ବରଗଡ଼ନୁ ବାହାରି କରି ନବୀନ ବାବୁ ପହଞ୍ଚିଗଲେ 9:45କେ ପ୍ରକାଶପୁରକେ। ସେନୁ ପାଠିକେ ଉତରେଇ ଦେଲେ, ସବୁ ସାମାନ ପତ୍ର ତାକର ସବୁ ଥୁଇଦେଲେ ଆରୁ ନବୀନ ବାବୁ ବାହାରି ଆସିଲେ। ବାହାରି ଆସିଲା ବେଲେ ଟାଇମ୍ ହେଇଥିଲା 10:05। ବାଟେ ଆସିଲା ବେଲେ ନବୀନ ବାବୁକେ ଭୋକ କଲା। ଭୋକ କଲା ବେଲେ ସେମାନେ ପ୍ରକାଶପୁରରେ ଚେକ୍ କଲେ ଯେ କେନୁ ହୋଟେଲ ଫୋଟେଲ ମିଲବା କେଁ ବୋଲିକରି, ଲେକିନ୍ ହୋଟେଲ ନାଇଁ ପାଇଲେ। ବେଲେ ସେମାନେ ଚାହା ଟିକେ ପିଇବାର୍ ଲାଗି ହେଲେ ଚେଷ୍ଟା କଲେ, ଲେକିନ୍ ପ୍ରକାଶପୁରରେ ତାମାନେ ଦୋକାନଟା ନାଇଁ ଖୋଲିଥାଇ। ପ୍ରକାଶପୁରରେ ଦୋକାନ ନାଇଁ ଖୋଲିଥାଇ ବେଲିକେ ନବୀନ ବାବୁ ଡାଇରେକ୍ଟ ପଲେଇ ଆସିଲେ ଆମର୍ ଅମାଭନାକେ। ଅମ୍ବାଭନା ପହଞ୍ଚି ଆସିଲା ପରେ ଗୋଟେ ଜାଗା ଦେଖିଲେ ଯେ ସେନୁ ଚାହା ଦୋକାନ ଖୋଲା ହେଇଛି। ବେଲେ ଚାହା ଟିକେ ଆରୁ ତାଙ୍କର ପାନ୍ ପୁଡ଼ିଆ ଟିକେ ସେମାନେ ଖାଇବାର୍ ଲାଗି ସେନ୍କେ ଗଲେ। ସେନ୍କେ ଯାଇକରି ଚାହା ପିଇଲେ ଏବଂ ପୁଡ଼ିଆ ମଧ୍ୟ ବି ଖାଇଲେ। ଚାହା ପାନ୍ ପୁଡ଼ିଆ କରି ସାରିଲା ବେଲିକି ଟାଇମ୍ ହେଇଯାଇଥିଲାନ 10:45। ନବୀନ ବାବୁ ଆଉ ଲେଟ୍ ନାଇଁ କରି କରି ଡାଇରେକ୍ଟ ଗାଡ଼ି ଷ୍ଟାର୍ଟ କଲେ ଆର୍ ପଲେଇ ଆସିଲେ। ଅମ୍ବାଭନା ଡେଗଲେ। କିଛି ରାସ୍ତା ଗଲା ପରେ ଗୋଟେ କାଣା ଯେ ନବୀନ ବାବୁଟା ନାଇଁ ଜାନି କଲାଟା ଗୋଟିଏ ତାକର ଗାଡ଼ି ସାମ୍ନାରେ ସଁ କଲା ପଲେଇଗଲା। ବୋଲେ ନବୀନ ବାବୁ ଚମକି ଗଲେ। ସେ ଜାନୁ ନବୀନ ବାବୁ ଟିକେ ଆଗକେ ଗଲା ପରେ ଗୋଟେ ଦେବୀର ପୀଠଟେ ପଡ଼ିଲା। ସେନୁ ହର୍ନ ଦେଲେ ଆଉ ଜୁହାରଟେ କଲେ ନବୀନ ବାବୁ ଆରୁ ଗାଡ଼ିନୁ ଆସୁଛନ୍। ଠିକ୍ ସେତେବେଲକେ କାଣା ଗୋଟେ ଯେ ଧୋବଟା ଗୋଟେ ସଁ କଲା ପଲେଇଗଲା। ତାପରେ ନବୀନ ବାବୁ ଚେପେ ହେଲାନ ବୋଲିକରି ସାଙ୍ଗେ ସାଙ୍ଗେ ବ୍ରେକ୍କେ ମାରିଦେଲେ। ଗାଡ଼ିନୁ ଉତରି ଆଇଲେ, ଦେଖିଲେ ଯେ ସେ ଜାନୁ କେହି ନାଇନ। ବେଲେ ସେତେବେଲେ ତାହାକୁ ଏଥର ଡର ଲାଗି ବସଲା। ଯେତେବେଲେ ପଚ୍ କର୍ମି ଆର୍ ଗାଡ଼ିକେ ଚଢ଼ମି ବୋଲି ଭାବିଛନ୍, ସେତେବେଲକେ ସଁ କଲା ଗୁଟେ ଧୋବଟା ତାକର୍ ସାମ୍ନାକେ ପଲେଇ ଆସିଲା। ସେତେବେଲକେ ନବୀନ ବାବୁ ପୁରା ଡରିକରି ଥରିଗଲେ, ପୁରାପୁରି କେନ୍ ବୁଝି ନେଲେ ସେ ଜାଗାନୁ। ଫେର୍ ଦେଖିଲା ବେଲକି ସେ ଜାଗାରେ ଆର୍ କେହି ନାଇଁ ଥାଇ। ନବୀନ ବାବୁ ତାପରେ ଚମକି କରି ସାଙ୍ଗେ ସାଙ୍ଗେ ଯାଇକରି ଗାଡ଼ିନୁ ବସଲେ, ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ମାରିକରି ସାଙ୍ଗେ ସାଙ୍ଗେ ପଲେଇ ଆସିଲେ। ତାପରେ ନବୀନ ବାବୁ ଭଟଲି ପହଞ୍ଚିଲେ। ଭଟଲି ହନୁମାନ ମନ୍ଦିରନୁ ହାର ଗୁହାର କଲେ ଆଉ ସେ ଜାଗାନୁ ପଲେଇ ଗଲେ। ଯେତେବେଲେ ପହଞ୍ଚିଲେ, ବରଗଡ଼ି ପହଞ୍ଚିଗଲେ। ଏନ୍ତା କେତେ ଦିନ ଗଲା। ବହୁତ ଦିନ ପରେ ତାପରେ ନବୀନ ବାବୁକେ ଗୋଟେ ସାୟାଟେ ଦୌଡ଼ାଲା। ନବୀନ ବାବୁ କାଣା କରନ୍ ଯେ ସେମାନେ ନିଜେ ବି ନାଇଁ ଜାନନ୍। ତାକର୍ ଘରର୍ ଲୋକେ ତାହାକେ ଗୋଟେ ତାନ୍ତ୍ରିକ ପାଖକେ ନେଲେ। ତାନ୍ତ୍ରିକ ତାହାକୁ ଫୁକି ଫୁକା କରି ସବୁ ସେ ଜାଗାନୁ ଛଡ଼ାଲା। ତାନ୍ତ୍ରିକ ନବୀନର ପରିବାରକୁ କହିଲା କି ଗୋଟେ ଆତ୍ମାର ଛାୟାଟେ ତାନିକେ ଢୁକି ଯାଇଥିଲା, ସେଥିର୍ଲାଗି ବୋଲିକରି ନବୀନ ଏନ୍ତା ହଉଥିଲେ। ନବୀନ ବାବୁ ଏ କଥା ଯେତେବେଲେ ବି ସୋର୍ କରସନ୍, ତାକର୍ ଛାତି ଇହାଦେ ବି ଥରି ଯାଏସି। ତ ଦର୍ଶକ ବନ୍ଧୁ, ଏଇ କାହାଣୀଟା କେନ୍ତା ଲାଗଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାବେ। ଭିଡ଼ିଓକେ ଭଲ୍ ଲାଗିଲେ ଗୋଟେ ଲାଇକ୍ଟେ କରିବେ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଜୁହାର।